28, हाँ।
वो पैसा हाँ, वो बोल रहे, वो बात कर उसका बात।
ठीक है, हम ठीक है, आप जहाँ जाएंगे, यहाँ पर जाएंगे तो भद्रक में पड़ेगी। वो जो बुढ़े लोग, नहीं, वो जो बुढ़े लोग है ना, वो जो बुढ़े लोग है ना, वो क्यों जाता है? तो भाई, ऑफलाइन गाड़ी ମତେ ମୁଁ ମନା କରୁନି। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଠିକ ହେଲା, ମୁଁ କହିକି ମୁଁ ଏଇଟା ଗାଡ଼ି କରୁଛି, ଏଇଟା ବନ୍ଦରେ ପାରେ, ଏଇଟା ଅଫଲାଇନ୍ ଯିବ ନା। ମୋ ନାଁ ମାୟାଧର ନାୟକ, ଏଆଇଟିୟୁସିର ମୁଁ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ। ଆଜି ଏଇଟା ସୋରରେ ବନ୍ଦ ଡାକରା ନୁହେଁ, ସମଗ୍ର ଭାରତବର୍ଷରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ 12 ଦଫା ଦାବି ନେଇକି ଆଜି 28 ତାରିଖ ଏବଂ ଆସନ୍ତା 29 ତାରିଖ 2 ଦିନ ଭାରତ ବନ୍ଦର ଡାକରା ଦିଆଯାଇଛି। ମୋଦି ସରକାର ଦେଶରେ ଯେଉଁ ଅରାଜକତା ସୃଷ୍ଟି କରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ଇଏ ଅରାଜକତା ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ଆଖି ଅହେତୁକ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ଖାଉଟି ଦ୍ରବ୍ୟ ମଧ୍ୟ ବଢ଼ି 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 ଚାଲିଛି। ସାଧାରଣ ଖଟିଖିଆ ମେହନତି ଜନସାଧାରଣ, ଶ୍ରମିକ ଏମାନେ ମଧ୍ୟ ନିଶ୍ୱାସ ମାରିପାରୁନାହାନ୍ତି। ଏବଂ ଦୀର୍ଘ ବର୍ଷ ଧରି ଯେଉଁ ଶ୍ରମିକମାନେ ବିଭିନ୍ନ କଳକାରଖାନାରେ ଚାକିରି କରୁଛନ୍ତି ବା ଯେଉଁମାନେ କ୍ଷେତ ବିଲବାଡ଼ିରେ ଚାକିରି କରୁଛନ୍ତି ବା ସ୍କିମ୍ ୱାର୍କର ହିସାବରେ ଯେଉଁମାନେ ଅଫିସ ଦଫତର ଚାକିରି କରୁଛନ୍ତି, ଏମାନଙ୍କୁ ଠିକା ଶ୍ରମିକ, ଗୋତି ଶ୍ରମିକ ଭାବରେ ଖଟାଉଛନ୍ତି। ଏମାନଙ୍କୁ ସ୍ଥାୟୀ କାମ କିନ୍ତୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ। ତେଣୁ ଭାରତବର୍ଷ ସ୍ୱାଧୀନତା ପୂର୍ବରୁ ଯେଉଁ 44 ଗୋଟି ଶ୍ରମ ଆଇନ ବ୍ରିଟିଶ ସରକାର ତିଆରି କରିଥିଲେ, ସେ ଶ୍ରମ ଆଇନକୁ ସଂଶୋଧନ କରି ମୋଦି ସରକାର ବର୍ତ୍ତମାନ ଚାରୋଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି, ଯାହା କେବଳ କର୍ପୋରେଟ୍ ହାଉସ୍ମାନଙ୍କ ସ୍ୱାର୍ଥ ପାଇଁ ଏଟା ଉପଲବ୍ଧ। ତେଣୁ ଏ ଶ୍ରମ ଆଇନକୁ ଆମେ ବିରୋଧ କରୁଛୁ। ଏବଂ ଯେଉଁ ବେକାରୀ ହାର ବଢ଼ି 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 ଚାଲିଛି, ବର୍ତ୍ତମାନ ନିଯୁକ୍ତି ହାର କମି ଚାଲିଛି, ତେଣୁ ବେକାରୀମାନଙ୍କୁ ନିଯୁକ୍ତି ଦିଆଯାଉ ଏବଂ ସ୍କିମ୍ ୱାର୍କରମାନଙ୍କୁ, ଯେଉଁମାନେ ସ୍କିମ୍ରେ କାମ କରୁଛନ୍ତି, ଯେହେତୁ କାମ ସ୍କିମ୍ଟା ଆସୁଛି ସ୍ଥାୟୀ କାମ, ତେଣୁ ଶ୍ରମିକଙ୍କୁ ସେମିତି ସ୍ଥାୟୀ କରାଯାଉ। ତେଣୁ ଏମିତି ଆମେ 12 ଦଫା ଦାବି ନେଇକି ଆଜି ଏବଂ ଆସନ୍ତାକାଲି ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି। ରିସେଣ୍ଟ ନା, ସେଥିପାଇଁ ଆମେ ଯୁଦ୍ଧ କରିବା ନା କ'ଣ? ସେଥିପାଇଁ ଆନ୍ଦୋଳନ କରିବା?
ନା, ଔଷଧ ରେଟ୍ଟା ଯୋଉ 10% ସମଥିଙ୍ଗ ହେଇଗଲା।
ଶୁଣନ୍ତୁ, ନା, ସେଟା ମୁଁ ସେଟା ମନା କରୁନି। ଆପଣଙ୍କର ସରକାର ଯଦି ଆପଣଙ୍କର ଇଏ ଜିଏସଟି ବାହାରକୁ
ଭାଇ, ଆଗରୁ ଉଠ।
ତମେ ଯଦି ଉଠେଇବ, ଆଗରେ ଉଠେଇ ଦିଅ, ଉଠେଇ ଦେଇ ପଳା।
ଦିଅ।
ନା, ମୁଁ ଆପଣ ଆଗରେ ଉଠେଇ ଯାଉଛୁ, ଆପଣଙ୍କ ପାଖରୁ ମୁଁ ନେଇଯିବି।
ରେଟ୍ଟା ଯୋଉ 10%।